କୁଞ୍ଜେ ଅଛ ଶ୍ୟାମ, ଦିଅ ବାରେ ଦର୍ଶନ। କେଉଁ କୁଞ୍ଜେ ଅଛ ଶ୍ୟାମ? ତୁମେ ରାମ, ତୁମେ ଶ୍ୟାମ, ତୁମେ ରାମ, ତୁମେ ଶ୍ୟାମ, କେ କହିପାରିବ ଗୁଣ?
ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ ଟେଙ୍ଗନୁ ବାରିକ ପେଶାରେ ବାରିକ, ନିଶାରେ କୀର୍ତ୍ତନ ଗୁରୁ। 12 ବର୍ଷ ବୟସରୁ ମୃଦୁଙ୍ଗ ବଜାଇବା ତାଙ୍କୁ ଆଜି ଆଣିଦେଇଛି ଅନେକ ସମ୍ମାନ ପରିଚୟ। କୀର୍ତ୍ତନ ଗୁରୁ ଭାବରେ ଆଜି ବେଶ ପରିଚିତ। ଅନେକ କଳାକାର ସଂଘରେ ଜଡ଼ିତ ଅଛନ୍ତି। କଳାକାର ଭତ୍ତା ପାଉଛନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରରେ ଗୀତ ଗାଇ ମଧ୍ୟ ପାରନ୍ତି। ସୋମନାଥ ବାରିକ, ପିତା ରଘୁ ବାରିକ, ଜନ୍ମ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ନୂଆଗାଁ। ଭାଇ ବନ୍ଧୁ ରଣମାରରେ ରହୁଥିବା ବେଳେ ନିଜ ସହ ସେ ଜୟପାଟଣା ବ୍ଲକ କୁମଜୋର ଗ୍ରାମରେ ରହି ନିଜ କୌଳିକ ବୃତ୍ତି ବାରିକ କାମ କରନ୍ତି। କିନ୍ତୁ ମୃଦୁଙ୍ଗ ବଜାଇବା ନିଶା ତାଙ୍କୁ ଆଜି ଆଣିଦେଇଛି ଢେର ସାରା ସମ୍ମାନ। ଗତ 30 ଜାନୁଆରୀ 2023ରେ ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସାହିତ୍ୟ କଳା ଏକାଡେମୀ ତରଫରୁ ଭଞ୍ଜକଳା ମଣ୍ଡପଠାରେ ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ପୁରପଲ୍ଲୀରୁ ଆଜି ରାଜ୍ୟଠାରେ ସମ୍ମାନିତ ହୋଇଥିବାରୁ ବେଶ ଖୁସି ଆତ୍ମା ସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ଗୁରୁଶ୍ରୀ ଟେଙ୍ଗନୁ ବାରିକ। ପ୍ରାୟ ସୋମନାଥ ବେଲେ ତ ପ୍ରାୟ ନେଇ ଜାଣୁଛନ୍।
ଆପଣ ନିଜର ଗାଁ?
ଗୁରୁଶ୍ରୀ ଟେଙ୍ଗନୁ ବାରିକ ବୋଲେ ପ୍ରାୟ ଜାଣୁଛନ୍। ଆର୍ ମୋର୍ ଜନମ ଗାଁ ହେଲା ନୂଆ ଗାଁ, କଲମପୁର ବ୍ଲକ, ମଣ୍ଡଳ ପଞ୍ଚାୟତ ରହିଥିଲା, ବର୍ତ୍ତମାନ ନୂଆ ଗାଁ ପଞ୍ଚାୟତ। ଆର୍ ବର୍ତ୍ତମାନ ଏବେ ରଣମାଲରେ ବି ମୋର୍ ମା, ଭାଇ, ବଡ଼ ଭାଇ ସବୁ ଅଛନ୍। ଆର୍ ବର୍ତ୍ତମାନ ମୁଁ ଏବେ ସ୍ଥାୟୀ ବାସିନ୍ଦା ହିସାବରେ ଉଛଲା ଗ୍ରାମ ପଞ୍ଚାୟତ କୁମଜୋରରେ ଅଛେଁ, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆପଣ ଯେନ୍ ଏବେ ପଦ ଏ ସମ୍ମାନ ପାଇଲେ, କେନ୍ କାର୍ଯ୍ୟ ଲାଗି ସମ୍ମାନିତ ହେଲେ ଆଜ୍ଞା?
ଆଚ୍ଛା, ଏଇ ଯେନ୍ ସମ୍ମାନ ଆୱାର୍ଡ଼ଟା ପାଇଛେଁ ଆଜ୍ଞା, ଏଇଟା ଓଡ଼ିଶା ରତ୍ନ ଆୱାର୍ଡ଼ ପାଇଛେଁ, ଏଇଟା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ।
ଆପଣ କେନ୍ କଲାରେ ପାଇଛନ୍ ଆଜ୍ଞା ଏଇଟା?
ମୋର ଦ୍ୱାରା କାଣା ଆଜ୍ଞା, ନାଟ, ଘୁମରା, କୀର୍ତ୍ତନ, ଦଣ୍ଡ ନୃତ୍ୟ, ପାଲା ଏବଂ ତବଲା ହେଲେ ଏତେ ଗୁଡ଼ା ଜିନିଷଟାକେ ମୁଁ ଟିକେ ବାଜଣା ବଜାସି ଆଜ୍ଞା। ଆର୍ ଗୀତଟାକେ ଲେଖି ବି ପାରସି ଆର୍ ଗୀତକେ ମୋତେ 12 ବର୍ଷ ହେଇଥାଏ ଆଜ୍ଞା, ମୋତେ 12 ବର୍ଷ ସମୟ ହେଇଥାଏ। ଆର୍ 12 ବର୍ଷ ଠାରୁ ମୁଇଁ ସ୍କୁଲରେ ପାଠ ପଢ଼ୁଥାଏ। ସେତ୍କି ବେଲକେ ଛୋଟ ଥାଇକରି ମୁଇଁ ମୃଦୁଙ୍ଗ ବଜାବାଟା ଆରମ୍ଭ ହେଲା। ଆରେ କଳାଟା ଆଗରୁ ମୋର୍ ବାପ ଥିଲେ, ମୋର୍ ବୁଢ଼ା ଦାଦା ଥିଲେ, ଏତେ ଦିନ ଠାରୁ କଳାଟା ସେ ରହିଥିଲା। ସେ କଳାକେ ମାନେ ପିଢ଼ି ପିଢ଼ି ଧରି ସେ କଳାଟା ବଞ୍ଚି ରହିକରି ଚାଲିଛି।
ଆପଣ ପେଶାରେ କାଣା କରସନ୍ ଆଜ୍ଞା?
ପେସା ବେଲେ କଳାଟା ଆଜ୍ଞା, କଳା ମୋର୍ ନିଶା ବି ଆର୍ ପେସା ବି ମୋର୍ କଳାଟା। ତାପରେ ମୋର୍ ବୃତ୍ତି, ମୁଇଁ ଭଣ୍ଡାରୀ ଘରେ ଜନ୍ମ ହେଇଛେ ଆଜ୍ଞା। ଆରେ ମୋର୍ ବାଲ୍ କାଟବାଟା ମୋର୍ ଭଣ୍ଡାରୀ ବୃତ୍ତିକେ ବି ଛାଡ଼ି ନାଇଁ ପାରବାର୍, କଳାକେ ବି ଛାଡ଼ି ନାଇଁ ପାରବାର୍ ସାର୍। କଳାକେ ବଞ୍ଚେଇ କରି ବର୍ତ୍ତମାନ ରଖିଛେ।
ଆପଣ ପୁରପଲ୍ଲୀରୁ ଜନ୍ମ ହେଇକି ରାଜ୍ୟସ୍ତରରେ ଆପଣ ସମ୍ମାନିତ ଆପଣ କେତେ ଖୁସି ଅଛନ୍?
ବହୁତ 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 ଖୁସି ଆଜ୍ଞା। ମୁଇଁ ଇ ସମ୍ମାନିତ ହେବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର କଳାକାରମାନକେ ମୁଇଁ ଇ ସମ୍ମାନିତ ସେମାନେ ପାଇବେ ବୋଲିକରି ମୋର ବହୁତ ଆଶା ସମସ୍ତ କଳାକାରମାନଙ୍କୁ।
ଆପଣ କେନ୍ କେନ୍ ସଂଘରେ ଜଏନ୍ କରିଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ଏଇ ଯେନ୍ ଆୱାର୍ଡ଼ ମାନେ ପାଉଛେ ଆଜ୍ଞା, ଏଇଟା କଟକ, ଭୁବନେଶ୍ୱର, କଟକ ଅଡ଼ଶପୁର, ତାପରେ କୋଣାର୍କ, ଏଭଳିଆ ରାଜ୍ୟସ୍ତରୀୟ ମାନେ ସଂଘ ଠାରେ ଅଛେ ସାର୍। ମୁଇଁ ପ୍ରଥମ ମୋତେ 12 ବର୍ଷ ସମୟ ହେଇଥାଏ ଆର୍ ମୁଇଁ ପ୍ରଥମ କରି ନାଟ ବଜାଲି। ହେତ୍କି ବେଲକେ ଅମଠା ଘିଚା ରସି ଲାଗିଥାଏ, ସେ ଢୋଲକ ବାହାରିଥାଏ, ତାପରେ ନାଲ ବାହାରିଲା। ତ ମୁଇଁ ଛୋଟ ବେଲ ଠାରୁ ପ୍ରଥମ ନାଟ ବଜାଲି, ତାପରେ ଘୁମରା, ତାପରେ ସଂକୀର୍ତ୍ତନ, ତାପରେ ଦଣ୍ଡ ନୃତ୍ୟ, ତାପରେ ପାଲା, ତାପରେ ତବଲା, ଏସବୁ କଳାକେ ନେଇକରି ବଞ୍ଚିକରି ଚାଲିଛି।
ପରମେଶ୍ୱର ନାଗ ଆଜ୍ଞା, ରଣମାଲ ଗ୍ରାମ ପଞ୍ଚାୟତ। ଆର୍ ଆମର ଜାନବାରେ ପ୍ରାୟ ଇ ଯେନ୍ ଦଦା ଯେନ୍ଟା କଥା କହିଗଲେ, ସେଟା ପୁରା ଅକ୍ଷରେ ଅକ୍ଷରେ ସତ ଆର୍ ଏଇଟା କୌଣସି ମିଥ୍ୟା କଥା ନାଇଁ। ସେ ଅନେକ ଦିନ ଧରିକରି ସେ ଗୁରୁ ହିସାବେ କାର୍ଯ୍ୟ କରି ଆସିଛନ୍ ଆର୍ ଯେକୌଣସି ଜାଗାରେ ଗଲେ ମାନ ସମ୍ମାନ ସେମାନକେ ମିଲୁଛେ।
ସମ୍ମାନ ପାଇ ଆପଣ ଖୁସି ଅଛନ୍ ଆଜ୍ଞା?
ଖୁସିର କଥା ଆଜ୍ଞା, ଯେନ୍ ଭଳିଆ ଗୋଟେ ଖୁସି ହଉଛୁଁ, ଇ ସାରା ଆମର୍ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ, ଇ ଭଳିଆ ଆମେ ସୃଷ୍ଟି ହଉଛୁଁ ଯେ ଭଳିଆ କି ସେମାନେ ପ୍ରାଇଜ୍ ପାଉଛନ୍, ଆମେ ଇଲ ଗର୍ବେ ଥାଇକରି ଆମେ ଗର୍ବର ସହିତ ହାତ ଟେକୁନ୍ ଯେ ଯାହା ହଉ, ଆମର୍ ଦଦା, ଆମର୍ ଭାଇ ଗୋଟେ ଆମର୍ ଇ ଜୟପାଟଣା ବ୍ଲକର ମାନ ସମ୍ମାନ ରଖିଛନ୍ ବୋଲିକରି ଆମେ ଖୁସିରୁ ଆର୍ ଅତ୍ୟନ୍ତ ଖୁସି ହଉଛୁଁ ସାର୍।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।